Good morning. ପୁଣି ଆଜି ସୁନ୍ଦର ସକାଳରେ ଆପଣ ସମସ୍ତଙ୍କୁ ବହୁତ ବହୁତ ସ୍ୱାଗତ। ସବୁଦିନ ସୁନ୍ଦର ଏଇଥିପାଇଁ ନିଜକୁ ଗୋଟେ ପଜିଟିଭ୍ ରଖିବା ପାଇଁ। ଆପଣମାନେ ଜାଣିଥିବେ ମୋର ମାନେ କହିବାର କାରଣ କ'ଣ। ତ ଆଜି ଟାଇମ୍ 11ଟା ହେଇଗଲାଣି, ବହୁତ ଲେଟ୍ ହେଇଗଲାଣି। ଆଜି ବଡ଼ ଝିଅ ଦେହ ଆମର ଭଲ ନାହିଁ। ବଡ଼ ଝିଅ ଦେହ ଭଲ ନାହିଁ କି ସିଏ ତାର ଖରାପ ପଡ଼ୁଛି, ଝଗଡ଼ା କରୁଛି। ଆଜି କିଛି ଖାଇବି ନାହିଁ, ଉଠିଛି ସେ କିଛି ଖାଇନି, କାହିଁକି ନା ତା ଦେହଟା ଖରାପ ଅଛି। ଉଠିକି ନିଦରୁ ଟିକେ ଉକା ଉକା କରୁଥିଲା। ମୁଁ ତାକୁ ଏସିଡ଼୍ ଟ୍ୟାବଲେଟ୍ ଗୋଟେ ଦେଇଛି ଖାଲି ପେଟରେ। ଏବେ ତାକୁ ବାଥରୁମ୍ରେ ବସେଇବି। ତାକୁ ମାନେ ତାର ସବୁ ନିତ୍ୟକର୍ମ ସରିଲା ପରେ ଭୋକଟା ଲାଗିଲେ ସେ ଖାଇବ। ପୁଣି କ'ଣ ଖାଇବ? ଭାତ ଖାଇବ। ମୁଢ଼ି ପିଠା ଏଟା ସେଟା ଦେଇଦେଲାକୁ ପେଟ ବି ଗ୍ୟାସ୍ ହେଇଯାଏ, କହିପାରୁନି ବିଚାରୀ। ତ ଆଜି ତା କଥା ବହୁତ ଭାବୁଥିଲି। ମୋତେ ମୋ ଝିଅ ବି କୁହେ ଆଉ ପ୍ରାୟ ସମସ୍ତେ କୁହନ୍ତି ଯେ ଦିଦି, ତମେ ତମ ବଡ଼ ଝିଅର ଯତ୍ନ ନେଉଛ, ସାନ ଝିଅର ଯତ୍ନ ନେଉନ। କେମିତି ବସିଛି ଦେଖନ୍ତୁ, ସାନ ଝିଅର କାହିଁକି ଯତ୍ନ ନେଉନ? ତ ସତ କଥା କହିବା ପାଇଁ ଗଲେ, ଯେ ଛୁଆଟା କଥା କହିପାରେନି, ତା ଯତ୍ନଟା ନେବା ନିହାତି ଜରୁରୀ। ପାଣି ପିଇବ କି କ'ଣ କରିବ, ଛୁଆଟା କହିପାରେନି, ଖାଲି ଚାହୁଁଥିବ ଏପଟ ସେପଟ, ତେଣୁ ଭାରି ମାୟା ଲାଗେ। ସେଥିପାଇଁ ମୁଁ ଭାବେ ଯେ ସିଏ ଆଗେ, ତାପରେ ଆମେ ସମସ୍ତେ। ତ ଏଇଟା ଗୋଟେ ହେଇଯାଇଛି, ଆମର ଆଦତ ହେଇଗଲାଣି। ମୁଁ ଟିକେ ତାର ଯତ୍ନ ବେଶୀ ନିଏ ଆଉ ଗାଳି ବି ଶୁଣେ। ସମସ୍ତେ କୁହନ୍ତି ତା ଯତ୍ନ ନେଉଛୁ, ତାର ନେଉନି। ଯାହା ବି ହଉ, ମନରେ ସବୁବେଳେ ଗୋଟେ ଇଚ୍ଛା, ଜୀବନରେ ଯଦି ଭଗବାନ ମୋତେ ଜଷ୍ଟ ଟିକେ ଉପର ଲେବୁଲକୁ ରଖନ୍ତି, ଅର୍ଥ କ୍ଷେତ୍ରରେ ହିଁ କହୁଛି, ତ ମୁଁ କେବେ ବି ମାନେ ମଣିଷମାନଙ୍କୁ ସନ୍ତୁଷ୍ଟ କରିବା ପାଇଁ ଚାହିଁବିନି। ମୁଁ ସବୁବେଳେ ଚାହିଁବି ଜୀବଜନ୍ତୁମାନଙ୍କୁ ହିଁ ଭଲରେ ରଖିବା ପାଇଁ। ଯେଉଁମାନେ କି ବାହାରେ ରାସ୍ତାରେ ବୁଲୁଥିବା କୁକୁର ହଉ, ଗୋରୁ ଗାଈ ଛାଡ଼ି ଦେଉଛନ୍ତି, ମୋର ସେମାନଙ୍କ ପ୍ରତି ଭାରି ମାୟା ଆସେ। କାହିଁକିନା ସେମାନେ ଯେତେବେଳେ ଆସିକି ମୋ ଗେଟ୍ ପାଖରେ ଚାହାନ୍ତି, ମୋତେ ଭାରି କଷ୍ଟ ହୁଏ। ଆଉ କୁମକୁମ ଠିକ୍ ସେଇଭଳି। କୁମକୁମ ବି କି କରିଛି ବାବା, କିସ କରୁଛୁ? କୁମକୁମ ବି ଠିକ୍ ସେଇପରି। ତ ସେଇଥିପାଇଁ ମୋର ସେମାନଙ୍କ ପ୍ରତି ବେଶୀ ମାୟା। ଆପଣମାନେ ପ୍ରାୟ ଦେଖିଥିବେ, ମୁଁ କୁକୁରକୁ ବିସ୍କୁଟ୍ ପ୍ୟାକେଟ୍, ମୁଁ ଯାହା ସିଲେଇ ବି କରେ, ସେ ସିଲେଇ ପଇସାରେ ମୋର କୌଣସି କମ୍ପ୍ରମାଇଜ୍ ନଥାଏ କୁକୁରକୁ ବିସ୍କୁଟ୍ ଦେବାର। ମୋ ଘରକୁ 2 ଜଣ ଆସିବେ କୁକୁର, ସେ ଖାଇକି ହିଁ ଯିବେ। ତେଣୁ ମୁଁ ଚେଷ୍ଟା କରେ, ମୁଁ ସେଇ ସବୁ ହିସାବ ବି କରେନି। ଆଉ ଗୋରୁ ଗାଈ ଆସିଲେ ମୋ ପାଖରେ ଯାହା ଥିବ, ମୋ ହଜବେଣ୍ଡ ଯେତେବେଳେ ଥିବେ, ଆଳୁ ନେଇକି ନହେଲେ ଦେ, ନଥିବ ଯଦି ଫଳ। ତେଣୁ ଚେଷ୍ଟା କରେ, ଜୀବନରେ ଯଦି କେବେ ବି ସୁଯୋଗ ମିଳେ, ମୁଁ ଜୀବଜନ୍ତୁଙ୍କ ପାଇଁ କରିବି, କିନ୍ତୁ ଏଇ ସ୍ୱାର୍ଥପର ମଣିଷ ପାଇଁ କେବେ କରିବିନି। କାହିଁକିନା ଜୀବନରେ ନିଜ ଲାଇଫ୍ରେ ଏମିତି ଘଟିଛି, ଯେମାନେ ଆସିକି ବି ମୋ ଘରେ ଏମିତି ମାନେ ବାଢ଼ିକି ନିଜେ ଖାଇ ନେଇଛନ୍ତି, ସେମାନେ ବି ଶତ୍ରୁତା କରିଛନ୍ତି। ତେଣୁ ମୁଁ କେବେ ମଣିଷମାନଙ୍କୁ ଖୁଆଇକି ନିଜର ମାନେ ଆହୁରି ବଦନାମ ହେବା ପାଇଁ ଚାହେଁନି, ବରଂ ଜୀବଜନ୍ତୁମାନଙ୍କୁ ହିଁ ତାଙ୍କମାନଙ୍କ ପାଇଁ କିଛି କଲେ ମୁଁ ସେଇ ଯେ ଉପରବାଲା ଯେ ଆଶୀର୍ବାଦ ଦେବ, ସେତିକିରେ ସନ୍ତୁଷ୍ଟ ହେବି। ତ କୁମକୁମ ଯେମିତି ମୁଁ ସେମାନଙ୍କୁ ସେଇ ଆଖିରେ ହିଁ ଦେଖେ ଯେ କୁମକୁମ ଯେମିତି ତା ଆଖି ଦୁଇଟା କିଛି କୁହେ, ପାଣି ଖାଇବି, ଖାଦ୍ୟ ଖାଇବି, ସେମାନେ ସେମିତି ଆସିକି ମୁଁ ସେମାନେ ଚାହିଁଲେ ନା ମୋତେ ଭାରି କଷ୍ଟ ହୁଏ। ମୁଁ ଆଗରୁ ବି ଏ କଥା ସେୟାର କରିଛି। ମୋତେ ମଣିଷମାନଙ୍କ ପାଇଁ ମୋର ଏଇ ଯେ ଭୋଜି କରିକି ଖୋଇବା, ଇଏ କରିବା, ଯେତେ ଖୋଇବ ସେତେ ବଦନାମ, ଯେତେ ଯାହା କରିବ, ଯେତେ ଦେବ ସେତେ ବଦନାମ। କିନ୍ତୁ ଜୀବଜନ୍ତୁ ପାଇଁ କଲେ ନା, ସେମାନେ ମାନେ ସେମାନେ କିଛି କରି ନ ପାରନ୍ତୁ, କିନ୍ତୁ ସେମାନଙ୍କ ମନରେ ଯେ ସନ୍ତୁଷ୍ଟଟା, ସେଇଟା ମାନେ ବଡ଼ ଆଶୀର୍ବାଦ। ତ କୁମକୁମ ସେବାଟା ମୋ ଜୀବନର ଠାକୁରଙ୍କର ଆଶୀର୍ବାଦ ହିଁ ମୁଁ ଭାବିକି କରିଚାଲିଛି ନା ମାମା? ହଁ କହୁଛି, ତା ଦେହ ଭଲ ନାହିଁ, ଭୋକ ଲାଗିଥିଲେ ସେ ମାନେ ଇଏ କରିଦିଅନ୍ତା। ପୁଣି ଦେଖାହବ ନେକ୍ସଟ ଭିଡ଼ିଓରେ।